ପଞ୍ଚମୁଖୀ ହନୁମାନଜୀ ଟେମ୍ପଲରେ ଗତକାଲି ରାତିରେ ଚୋରି ଘଟଣା ସାମ୍ନାରେ ଆସିଛି। ରିପୋର୍ଟ ହେଲା ପରେ ସାଙ୍ଗେ ସାଙ୍ଗେ IIC Madhupatna ତାଙ୍କର ଟିମ୍ ନେଇକି ସ୍ପଟରେ ଯାଇଛି, ତଦନ୍ତ କରୁଛନ୍ତି, କ୍ଲୁଜ୍ କଲେକ୍ଟ କରୁଛନ୍ତି। ସାଇଣ୍ଟିଫିକ ଟିମ୍ ଓ ଡଗ୍ ସ୍କ୍ୱାଡ୍ ମଧ୍ୟ ସ୍ପଟରେ ଯାଇଛନ୍ତି। ତାପରେ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍କୁ ମଧ୍ୟ ଆମେ ପଠାଇଛୁ ସ୍ପଟରେ। ଯୋଉ ମୋଡସ୍ ଅପରେଣ୍ଡାଇ ଅଛି ଚୋରରେ, ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେସନ କରୁଛୁ और ସେ ଅନୁସାରେ ଆମ କ୍ରିମିନାଲ ମାନଙ୍କୁ ଭେରିଫାଇ କରାଯିବ।
ସାର୍, କିଛି ଜଣା ପଡ଼ିଲାଣି? CCTV footage କି ଅନ୍ୟ କିଛି ଆଧାର ଜଣା ପଡୁଛି କି?
ସେଟା ଭେରିଫିକେସନ ଚାଲିଛି, CCTV verification ମଧ୍ୟ ଚାଲିଛି और ବର୍ତ୍ତମାନ ତ ପ୍ରିଲିମିନାରୀ ଷ୍ଟେଜ ଅଛି ଇନଭେଷ୍ଟିଗେସନରେ, ତ ଫର୍ଦର और ଜଣା ପଡ଼ିବ।
ସାର୍, କଣ ଜଣା ପଡୁଛି ଚୋରି ହେଇଛି ତାଙ୍କ ମନ୍ଦିରର ଅର୍ଣ୍ଣାମେଣ୍ଟସ୍ ଏବଂ କଣ କେତେ ଆନୁମାନିକ କେତେ ସାର୍ କଣ ହବ?
ଡିଟେଲ ବର୍ତ୍ତମାନ ସେ ସେମାନେ FIR report ତ ଦେଇନାହାନ୍ତି ରିଟର୍ନ, କିନ୍ତୁ ଯାହା ସ୍ପଟ ଭିଜିଟରୁ ଜଣା ପଡ଼ିଛି କି କିଛି ଗୋଲ୍ଡ ଆଇଟମ୍ସ ଥିଲା ଯୋଉଟା କି ଚୋରି ହେଇଛି।
ସାର୍, କେମିତି ଚୋରି କଲେ? ମନ୍ଦିର ଭିତରେ କେମିତି ପ୍ରବେଶ କଲେ?
ସେଟା ଜଣା ପଡୁଛି କି ବ୍ୟାକ୍ ସାଇଡ୍ ଗେଟ୍ ଯୋଉ ଅଛି ସେଥିରୁ ଏଣ୍ଟ୍ରି ହେଇଛି और ଗେଟ୍ରେ ଯୋଉ ଭିତର ପଟେ ବି ତାଲା ଥିଲା, ଭିତର ପଟେ ବନ୍ଦ ଥିଲା, ସେଟାକୁ ଗେଟ୍କୁ ଟାଣିକି ସେଟା ଭଙ୍ଗା ଯାଇଛି, ତାପରେ ପଶିଛନ୍ତି ଚୋର।
ସାର୍, ଅନୁମାନିକ କେତେ ସମୟ ଭିତରେ ସେମାନେ ଚୋରି କରୁଛନ୍ତି ଜଣା ପଡୁଛି? ଆକୁରେଟ୍ ଟାଇମ୍ କେତେବେଳେ ଆସିଥିଲେ?
ଏକ୍ଜାକ୍ଟ ଟାଇମ୍ ଜଣା ପଡିନି, କିନ୍ତୁ ଯୋଉ ରାତ୍ରିକୁ ପ୍ରେଜେଣ୍ଟ ଥିଲେ, ସେଠି ଭାଇନା ପ୍ରେଜେଣ୍ଟ ଥିଲେ, ସେ 2:30 ପର୍ଯ୍ୟନ୍ତ ପ୍ରେଜେଣ୍ଟ ଥିଲେ। ତାପରେ ସେ ସେଠି ଶୋଇଥିଲେ, ତ 2:30 ପର୍ଯ୍ୟନ୍ତ ସେ ଜଗିକି ଥିଲେ, ତ ତାପରେ ପରେ ଏଟା ଚୋରି ହେଇଛି ଯାହାକି ଜଣା ପଡୁଛି।
CCTV ଫୁଟେଜରୁ କିଛି ଜଣା ପଡୁଛି?
CCTV footage ବର୍ତ୍ତମାନ ଭେରିଫିକେସନ ଚାଲିଛି, ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡିବ।
ସାର୍, କେତେ ଜଣ ଥିଲେ ଜଣା ପଡୁଛି? କେତେ ଜଣ ଥିଲେ?
ସେଟା ବର୍ତ୍ତମାନ ସୁଦ୍ଧା କହି ହେବ ନାହିଁ ଏକ୍ଜାକ୍ଟଲି। ଠିକ ଅଛି।
ସାର୍, ମନ୍ଦିର ହୁଣ୍ଡି କିଛି ଛୁଇଁ ନାହାନ୍ତି ସେମାନେ, ବାକି ସବୁ ଖାଲି ଠାକୁରଙ୍କର ଅଳଙ୍କାର ସବୁ ନେଇଛନ୍ତି।
ହଁ, ସ୍ପଟ ଭିଜିଟରୁ ଜଣା ପଡୁଛି କି ଅଳଙ୍କାର ଯୋଉ ଅଛି, ଗୋଲ୍ଡ ଅଳଙ୍କାର और ସିଲଭର ଅଳଙ୍କାର ବି ଯୋଉ ଥିଲେ, ସେଟା ବି ନେବା ପାଇଁ ଚେଷ୍ଟା କରେ, ସେଟା ଟିକେ ଟିକେ ଡ୍ୟାମେଜ ହେଇଛି, ତ ସେ ଚୋରି ହେଇଛି ଜଣା ପଡୁଛି।